OBC, SC, ST ଯାହାର ଭାଗ ହେଉଛି ଏବଂ ମାଇନରିଟି 92 ଭାଗ ସମଗ୍ର ଓଡ଼ିଶାରେ ଏବଂ ମେଜର ପପୁଲେସନ୍ ହେଉଛି 54 ଭାଗ ହେଉଛନ୍ତି ଓଡ଼ିଶାର ଜନସାଧାରଣଙ୍କର, 54 ଭାଗ ହେଉଛନ୍ତି OBC ବର୍ଗର। ସେମାନଙ୍କ ପ୍ରତି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ, ସାମ୍ବାଦିକ ବିଧି ବ୍ୟବସ୍ଥାରେ ଗଣତାନ୍ତ୍ରିକର ସରକାର ଯିଏ ମୁଖ୍ୟ, ସିଏ ତାଙ୍କର ଦାବି ଶୁଣିବା ଉଚିତ ଏବଂ ତାଙ୍କୁ ତାଙ୍କ ଅଧିକାର ଦେବା ଉଚିତ। କିନ୍ତୁ ସରକାର ସେଥିପ୍ରତି ଭୂକ୍ଷେପ କଲେ ନାହିଁ କି କର୍ଣ୍ଣପାତ କଲେ ନାହିଁ। ନିର୍ବାଚନକୁ ଗଲେ, ନିର୍ବାଚନ ସରିଗଲା, କିନ୍ତୁ ସରକାର ସେତେବେଳେ କ'ଣ କହିଥିଲେ? 2021 ସେପ୍ଟେମ୍ବରରେ ଯେତେବେଳେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦେଲେ ଯେ OBC ଜନଗଣନା ହେଇପାରିବ ନାହିଁ, 2021 ସେନ୍ସସ୍ ଚାଲୁଛି, ତା ଦେହରେ OBC ଗୋଟେ କଲମ ରହିପାରିବନି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାବା ନେଲେ ଯେ ମୁଁ ନିଜେ ଏଠି OBC ଜନଗଣନା କରିବି, OBC କମିଶନ ଆମେ ବସେଇଲୁ। କିନ୍ତୁ ସେପ୍ଟେମ୍ବରରୁ ବର୍ତ୍ତମାନ ସୁଦ୍ଧା ଆସିକି ହେଲା ମେ ସରିବାକୁ ବସିଲାଣି, OBC କମିଶନ କେଉଁଠି ଅଛନ୍ତି? ସୁପ୍ରିମକୋର୍ଟରେ ନାମକୁ ମାତ୍ର OBC ମାନଙ୍କ ସପକ୍ଷରେ ଗୋଟିଏ କେବଳ କେସ୍ଟେ କରିଦେଇ ବସିଯାଇଛନ୍ତି, ସାଇଲେଣ୍ଟ ବସିଯାଇଛନ୍ତି। ତାହେଲେ OBC ମାନଙ୍କ ସ୍ୱାର୍ଥ ରାଜ୍ୟସରକାର ଜଗୁଛନ୍ତି କି? ମଧ୍ୟପ୍ରଦେଶ ସରକାର ଯଦି ତାର ହକ୍ ନେଇପାରିଲା, ତାହେଲେ ଓଡ଼ିଶା ସରକାର OBC ମାନଙ୍କୁ କ'ଣ ପାଇଁ ତାଙ୍କର ହକ୍ ଦେଇନାହାନ୍ତି? ସେଥିପାଇଁ ଜବାବ ଦେବା ଉଚିତ ରାଜ୍ୟବାସୀଙ୍କ ପାଖରେ। ଓଡ଼ିଶାରେ 22.5 ଭାଗ ହେଉଛନ୍ତି ST, 16 ଭାଗ ହେଉଛନ୍ତି SC, 54 ଭାଗ ହେଉଛନ୍ତି OBC ଏବଂ 4 ଭାଗ ହେଉଛନ୍ତି ମାଇନରିଟି। ଠିକ୍ ସେଇଭଳି ମଧ୍ୟପ୍ରଦେଶରେ 20 ଭାଗ ହେଉଛନ୍ତି SC, 16 ଭାଗ ହେଉଛନ୍ତି ST ଏବଂ 27 ଭାଗ, ଯେଉଁଟାକି 54 ଭାଗର ଅଧା 27 ଭାଗ ହେଉଛନ୍ତି OBC ସଂରକ୍ଷଣ ଦେଇକି 62 ଭାଗ ମଧ୍ୟପ୍ରଦେଶ ନେଇପାରିଲା। ତାହେଲେ ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ଶୋଇ ରହିଛନ୍ତି? ତାଙ୍କର ନିଦ୍ରା ଭଙ୍ଗ ହେଉନି? ଭାବିଲେ ବୋଧେ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ହେଇଗଲା, ଆମେ ଆମର ହକ୍ ନେଇଗଲୁ। ନିର୍ଦ୍ଦିଷ୍ଟ ବର୍ଗକୁ ଆମେ ଦୀର୍ଘ 23 ବର୍ଷ ଧରିକି ମଳି ମାଖଚି ଆମେ ରଖିଛୁ ଏବଂ ସେଇଭଳି ରଖୁଥିବୁ। ସେମାନେ ଆମର ଜିନ୍ଦାବାଦ ପକାଉଥିବେ, ଆମକୁ ଗେଣ୍ଡୁମାଳ ଦେଉଥିବେ, ଆମେ ନିର୍ବାଚନ ଜିତିକି ଆସୁଥିବୁ। ଏ ବର୍ଗ ଏଇଭଳି ତଳେ ରହିଥିବେ, ତାଙ୍କର ସେ ସାମାଜିକ ଅଧିକାର ପାଇବେନି, ତାଙ୍କର ସେ ରାଜନୈତିକ ଅଧିକାର ପାଇବେନି, ଶିକ୍ଷା କ୍ଷେତ୍ରରେ ସେମାନେ ରିଜର୍ଭେସନ୍ ପାଇବେନି। ଆଦିବାସୀ ଓ ଦଳିତମାନେ ଶିକ୍ଷା କ୍ଷେତ୍ରରେ ତାଙ୍କର ବର୍ତ୍ତମାନ ସୁଦ୍ଧା 18 ଭାଗ ରିଜର୍ଭେସନ୍ ତାଙ୍କୁ ଦିଆଯାଉନି। ଇଏ କେଉଁ ନୀତି ଆପଣେଇଛନ୍ତି ରାଜ୍ୟସରକାର? ରାଜ୍ୟସରକାର କହୁଛନ୍ତି ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ରାଜ୍ୟସରକାର ଆମର ଏଠି ଅଛନ୍ତି, ସମଗ୍ର ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ। ଯେତେବେଳେ ଇଏ ପାୱାରକୁ ଆସିଥିଲେ 2001ରେ, ସେତେବେଳେ ଆମ ରାଜ୍ୟଠୁ ଆହୁରି 5ଟି ରାଜ୍ୟ ଉପରେ ଥିଲା। ଏବେ ଆମେ ଗରିବରେ ସବୁଠୁ ତଳେ ଅଛୁ। ଆମ ରାଜ୍ୟର ଚାଷୀ ସବୁଠୁ କମ୍ ଇନକମ୍ କରୁଛି। ଇଏ ହେଉଛି ସଫଳତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଯିଏ କହୁଛନ୍ତି ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ, ଗୋଟିଏ ସ୍କେୟାର କ୍ରୋ ବା ପାଳ ଭୂତ କରିକି ଲୋକଙ୍କ ପାଖକୁ ଆଜି ଯାକେ ଦେଖେଇ ଚାଲିଛନ୍ତି। ଏଇ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। କିନ୍ତୁ କ'ଣ ପାଇଁ SC, ST ଓ OBC ମାନଙ୍କୁ ନ୍ୟାୟ ଦେଉନାହାନ୍ତି, ତାହା ମଧ୍ୟ ଜବାବ ଦେବା ଉଚିତ ରାଜ୍ୟବାସୀଙ୍କ ପାଖରେ ଏବଂ ନିଃସର୍ତ୍ତ କ୍ଷମା ମାଗିବା ଉଚିତ ବିଜୁ ଜନତା ଦଳ ଏବଂ ସରକାର OBC ବର୍ଗଙ୍କ ପାଖରେ। କ'ଣ ପାଇଁ ଚଞ୍ଚକତା କରିକି ତମେ ନିର୍ବାଚନକୁ ଗଲ? ବର୍ତ୍ତମାନ ଯଦି ମଧ୍ୟପ୍ରଦେଶ ସରକାର ନିର୍ବାଚନରେ ନେଇପାରିଲା, OBC ମାନଙ୍କ ସ୍ୱାର୍ଥ ଜଗି ପାରିଲା, ଓଡ଼ିଶା ସରକାର କ'ଣ ପାଇଁ ସ୍ୱାର୍ଥ ଜଗି ପାରିନି? ସେଥିପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ OBC ବର୍ଗଙ୍କ ପାଖରେ।